ଦେଖନ୍ତୁ ରଶ୍ମି, ଯଦି ଆମେ ଦେଖିବା ଯେ ବବି ଦାସଙ୍କ ଘରେ ନିଶ୍ଚିତ ଭାବରେ ଇଏ ଭଙ୍ଗା କାର୍ଯ୍ୟ ଜାରି ରହିଛି, କାରଣ ଯେଉଁଭଳି ଭାବରେ ଜିଏର ଅଧିକାରୀ କହିଥିଲେ ବବି ଦାସକୁ ଗୋଟିଏ କ୍ୱାର୍ଟର ଆଲର୍ଟ ହେଇଥିଲା, ଗୋଟିଏ ଘର ଆଲର୍ଟ ହେଇଥିଲା, କିନ୍ତୁ ତାର ଡାହାଣ ପାଖେ ବାମ ପାଖେ ସେ ଆଉ ଦୁଇଟି ଷ୍ଟ୍ରକ୍ଚର କରିଥିଲେ ଏବଂ ସେଥି ଭିତରୁ ଗୋଟିଏ ଷ୍ଟ୍ରକ୍ଚର ଦୁଇଟି ଯାକ ଇଏ ଯୋଉ ଅରିଜିନାଲ ଘର ଥିଲା ସେ ଘରକୁ ଛାଡ଼ିକି ଥିଲା, ଲାଗିକି ନଥିଲା, ଛାଡ଼ିକି ଦୁଇଟିକୁ ବନାଇଥିଲା ଏବଂ ଗୋଟିଏ ବେସମେଣ୍ଟକୁ ଲାଗି ଯୋଉ ଷ୍ଟିଲ୍ ଷ୍ଟ୍ରକ୍ଚର ବନାଇଥିଲା ତାହା ବେସମେଣ୍ଟକୁ ଯୋଡୁଥିଲା, ତାକୁ ଭାଙ୍ଗି ଦିଆଯାଇଛି, ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ଏବଂ ସେ ସବୁ କିଛିର ତଦନ୍ତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହବ। କାହିଁକି ଏବଂ ଇଏ କାହିଁକି ଏବଂ ଏ ଭିତରେ ଯଦି କହିବା, ମୋ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ ଯେ ଭିତରେ ଏବେ ବି ଲୋକ ଅଛନ୍ତି, ଯଦିଓ ବାହାରୁ ତାଲା ପକାଯାଇଛି କିନ୍ତୁ ଭିତରେ ଏବେ ବି ଲୋକମାନେ ଅଛନ୍ତି। କଣ ସେମାନେ କରୁଛନ୍ତି ସେ ନେଇ ମଧ୍ୟ ଆମେ ଚେଷ୍ଟା କରିବା। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଇଏ କିଛି ଲୋକ ବସିଛନ୍ତି, ଏବେ ବି ତାଙ୍କ ଘରେ ଲୋକ ବସିଛନ୍ତି, କିନ୍ତୁ ଭିତରେ ଭଙ୍ଗା କାର୍ଯ୍ୟ ଜାରି ରହିଛି ବା କଣ ହେଇଛି। ଇଏ ଆପଣ ଦେଖିପାରୁଛନ୍ତି ଯେ ଏଠି ଦୁଇ ଜଣ ବସିଛନ୍ତି, ଡାହାଣ ପାଖେ ଅନ୍ୟ ଆହୁରି ଦୁଇ ଜଣ ଲୋକ ମଧ୍ୟ ବସିଛନ୍ତି। ଇଏ ଭଙ୍ଗା କାର୍ଯ୍ୟ ଜାରି ରହିଛି ନା କଣ? କିନ୍ତୁ ବଡ ଚିନ୍ତାର ବିଷୟ ହଉଛି ଏ ଯୋଉ ଟାଇପ 8 ର କ୍ୱାର୍ଟର ଇଏ କିଭଳି ଭାବରେ ବବି ଦାସକୁ ଆଲର୍ଟ କରାଗଲା, ସିଏ ହଉଛି ସବୁଠୁ ବଡ ପ୍ରଶ୍ନ। କାରଣ ଯେମିତି ଯିଏ ଅଧିକାରୀ କହିଲେ ଇଏ ଟାଇପ 8 ର କ୍ୱାର୍ଟର ପ୍ରାୟତଃ ମନ୍ତ୍ରୀମାନଙ୍କୁ ଆଲର୍ଟ ହୁଏ, କେନ୍ଦ୍ରୀୟ ଅଧିକାରୀଙ୍କୁ ଆଲର୍ଟ ହୁଏ, କିନ୍ତୁ ଯଦି 2019ରେ ଏ କ୍ୱାର୍ଟର ଆଲର୍ଟ କରାଯାଇଛି ବବି ଦାସକୁ, ସେ କେମିତି ଭାବରେ ଏ କ୍ୱାର୍ଟର ପାଇଲେ, କୋଉ ଆଧାରରେ ପାଇଲେ, ତାଙ୍କୁ କେଉଁ ଅଧିକାରୀ ଏ କ୍ୱାର୍ଟର ଆଲର୍ଟ କରିଛନ୍ତି ନା ସରକାର, ଯେହେତୁ ସେ ସରକାରୀ ଦଳର ଗୋଟେ ବଡ ପଦବୀରେ ଥିଲେ, ସେ ନିଜେ ବାଧ୍ୟ କରେଇଛନ୍ତି ଏ କ୍ୱାର୍ଟର ତାଙ୍କୁ ଆଲର୍ଟ କରିବା ପାଇଁ। ଏ ସବୁ କିଛି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇଛି।
ସରକାରୀ ଦଳର ଏକ ପଦବୀରେ ଥିଲେ କିନ୍ତୁ ସରକାରରେ ନଥିଲେ। ଯଦିଓ କୌଣସି ମନ୍ତ୍ରୀ କିମ୍ବା ନ୍ୟାସନାଲ ଲେବୁଲର କୌଣସି ଯଦି ଅଧିକାରୀ ସେମାନଙ୍କୁ ଏ କ୍ୱାର୍ଟର ଦିଆଯାଇପାରିବ, ସେମାନେ ଏଲିଜିବଲ, କିନ୍ତୁ ବବି ଦାସ ସେ ସମୟରେ ସରକାରୀ ଦଳରେ ଥିଲେ ବା ସରକାରୀ ଦଳର କୌଣସି ଏକ ପଦବୀରେ ଥିଲେ, ସରକାରରେ ନଥିଲେ ବା କୌଣସି ମନ୍ତ୍ରୀ ନଥିଲେ, କେବଳ ଜଣେ ବିଧାୟକ ଥିଲେ। ତାପରେ ବି ଏ କ୍ୱାର୍ଟର୍ସ କାହିଁକି ତାଙ୍କୁ ଦିଆଗଲା ଟାଇପ୍ 8 ର କ୍ୱାର୍ଟର୍ସ, ଇଏ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ରଶ୍ମି, ସେ ସରକାରୀ ଦଳର ପଦପଦବୀରେ ଥାଇପାରନ୍ତି, କିନ୍ତୁ ସେ ସରକାରରେ ନଥିଲେ ବା ତାଙ୍କୁ ସେ ମନ୍ତ୍ରୀ ନଥିଲେ, ଜଣେ ସାଧାରଣ ବିଧାୟକ ଥିଲେ। ଜଣେ ବିଧାୟକକୁ ବିଧାୟକଙ୍କ ପାଇଁ ଉଦ୍ଦିଷ୍ଟ କ୍ୱାର୍ଟର ମିଳିବା କଥା, ଟାଇପ୍ 8 କ୍ୱାର୍ଟର ଯାହା ମନ୍ତ୍ରୀମାନଙ୍କୁ ଆଲର୍ଟ ହୁଏ, ମନ୍ତ୍ରୀମାନଙ୍କ ପାଇଁ ଆବଣ୍ଟନ କରାଯାଏ, ତାଙ୍କୁ କେମିତି ଆବଣ୍ଟନ ହେଲା? ସେ ସରକାରୀ କଳର ବ୍ୟବହାର କରିନାହାନ୍ତି ତ, ବା ସେ ପ୍ରେସର ପକେଇ ନଥିଲେ ତ ସେତେବେଳେ? ଯେହେତୁ ସରକାରୀ ଦଳରେ ଥିଲେ, ପଦପଦବୀରେ, ମନ୍ତ୍ରୀ ନଥିଲେ, କିନ୍ତୁ ସେ ସରକାରୀ କଳର ବ୍ୟବହାର କରିଥାଇ ପାରନ୍ତି, ବାଧ୍ୟ କରିଥାଇ ପାରନ୍ତି। ତେଣୁ ତାଙ୍କୁ କିଭଳି ଭାବରେ ଏ କ୍ୱାର୍ଟର ଆଲର୍ଟ ହେଲା, ତାଙ୍କୁ କେଉଁ ଅଧିକାରୀ ଆଲର୍ଟ କଲେ କ୍ୱାର୍ଟର, ସେ ଅଧିକାରୀ କିଏ, ଏସବୁ ଏବେ ତଦନ୍ତର ପରିସରଭୁକ୍ତ। ତେଣୁ ଏସବୁ କିଛି ଜିଏର ଅଧିକାରୀ ଯାହା କହୁଥିଲେ ଯେ ଯେତେବେଳେ ଆଲର୍ଟ ହେଲା ସେ ସେତେବେଳେ ନଥିଲେ। ଏ କ୍ୱାର୍ଟର ମନ୍ତ୍ରୀଙ୍କୁ ଆଲର୍ଟ ହବାର ହୁଏ ଏବଂ କେନ୍ଦ୍ରୀୟ ଅଧିକାରୀ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କୁ ଆଲର୍ଟ ହୁଏ। ତାହେଲେ ପ୍ରଣବ ପ୍ରକାଶ ଦାସଙ୍କୁ କିଭଳି ଆଲର୍ଟ ହେଲା, କିଏ ଆଲର୍ଟ କରେଇଥିଲା, ଏସବୁ ଯେତେବେଳେ ତଦନ୍ତ ହବ ସେ ସବୁ ଜଣାପଡିବ। କିନ୍ତୁ ଦୁଇଟି ଷ୍ଟ୍ରକ୍ଚର ସେ
ପ୍ରଣବ ପ୍ରକାଶ ଦାସ ବି ମନ୍ତ୍ରୀ ଥିଲେ, କିନ୍ତୁ କଥା ହଉଛି 2014ରେ ଯେତେବେଳେ ନବୀନ ସରକାର ସେତେବେଳେ ମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ମନ୍ତ୍ରୀ ପଦ ଛାଡ଼ିଥିଲେ। କିନ୍ତୁ ତଥ୍ୟ କହୁଛି ଯେ 2019 ଜୁନ 19ରେ ତାଙ୍କୁ ଏ କ୍ୱାର୍ଟର ଆଲଟମେଣ୍ଟ ହୋଇଥିଲା। ସେ ସମୟରେ ସେ କେବଳ ବିଧାୟକ ଥିଲେ। ବଡ଼ ପ୍ରଶ୍ନ ଯେ ବିଧାୟକ କେବଳ ଯେତେବେଳେ ଥିଲେ, ଯିଏ ବିଭାଗର ଅଧିକାରୀ ଯେତେବେଳେ ୟାକୁ ଯାଞ୍ଚ କରିଥିବେ ଜାଣିପାରିଲେନି କେମିତି, ବା କୌଣସି ପ୍ରକାର ବଡ଼ ଚାପରେ ଥିଲେ କି ଯେଉଁଥିପାଇଁ ବାଧ୍ୟରେ ତାଙ୍କୁ ଏ କ୍ୱାର୍ଟର ଦିଆଯାଇଛି? ଇଏ ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ।
ନିଶ୍ଚିତ ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ଆସୁଛି ବୋଲି ସାଧାରଣ ଲୋକ ଆଜି ଏଇ କ୍ୱାର୍ଟର ଯେତେବେଳେ ଭଙ୍ଗା ଘଟଣା ଖବର ଶୁଣିଛନ୍ତି, ସେମାନେ ଆସିକି ଛିଡା ହେଇଛନ୍ତି, ଦେଖୁଛନ୍ତି ଯେ କାହିଁକି ଏ କ୍ୱାର୍ଟର ଭଙ୍ଗା ହଉଛି। ଗୋଟେ ସରକାରୀ କ୍ୱାର୍ଟର, ସରକାରୀ ଅର୍ଥରେ ସାଧାରଣ ଲୋକ କଣ ବୁଝେ ରଶ୍ମି, ଯେ ଗୋଟେ ସରକାରୀ କ୍ୱାର୍ଟର ସରକାରୀ ଅର୍ଥରେ ତିଆରି ହେଇଥିବ ଏବଂ ଇଏ କ୍ୱାର୍ଟର ଯଦି ସରକାରୀ ଅର୍ଥରେ ତିଆରି ହେଇଛି ତାହେଲେ କିଭଳି ଆଲର୍ଟ ହେଲା? ତାଙ୍କୁ ଯଦି ସରକାରୀ ଅର୍ଥରେ ତିଆରି ହେଇଛି ତାକୁ କେମିତି ଭଙ୍ଗା ଦେଇପାରିବ? ପରମିଶନ ତ ନେଇଥିବେ, କାରଣ ସରକାରୀ କ୍ୱାର୍ଟରରେ ଆମେ କିଛି ଛୋଟ ମୋଟ କାମ କଲେ ବି ଆମେ ପରମିଶନ ନିଅନ୍ତି। ଯଦି ଯିଏ ସରକାରୀ ଅଧିକାରୀ ଯିଏ କାମ କରିଥିବେ ସେ ନିଶ୍ଚିତ ଜାଣିଥିବେ, ଯଦି ସରକାରୀ କ୍ୱାର୍ଟର ମିଳିଥାଏ, ଯଦି ସେ ତାକୁ ଏକ୍ସଟେନସନ କରିବାକୁ ଚାହୁଁଛନ୍ତି ବା ସେଠି କିଛି ନୂଆ ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପରମିଶନ ନେବାକୁ ପଡେ। ପ୍ରଣବ ପ୍ରକାଶ ଦାସ ପରମିଶନ ନେଇଥିଲେ କି? ଯଦି ନେଇଥିଲେ ତାହେଲେ ସରକାର ସେ ଘର ତିଆରି କରିବା କଥା, ଯିଏ ପ୍ରଶାସନ ଯିଏ ଡିପାର୍ଟମେଣ୍ଟ ସେ ଘର ତିଆରି କରିବା କଥା। ଯଦି ଯିଏ ଡିପାର୍ଟମେଣ୍ଟ ତାଙ୍କୁ ସେ ବ୍ୟକ୍ତିଗତ ଭାବରେ କହିଲେ ଯେ ନା ମୋ ଘରକୁ ମୁଁ ବଢେଇବି, ତାହେଲେ ସେ ଅନୁମତି ନେଇଥିବେ। ଯଦି ଅନୁମତି ନେଇଥିଲେ ପରବର୍ତ୍ତୀ ସମୟରେ ସେ ଭାଙ୍ଗିଲା ବେଳେ ଅନୁମତି
କପିଳେନ୍ଦ୍ର, ଯିଏ ବିଭାଗର ଅଧିକାରୀ ଯାହା ପ୍ରତିକ୍ରିୟା ରଖୁଥିଲେ, ଯାହା ଆପଣ ପ୍ରଶ୍ନ ମଧ୍ୟ ପଚାରୁଥିଲେ ଯେ କ୍ୱାର୍ଟର୍ସରେ ଅନ୍ୟ କୌଣସି କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଏକ୍ସଟେନସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିହେବ କି? ସେ ମଧ୍ୟ ଉତ୍ତର ଦେଇଥିଲେ ହଁ କରିହେବ, ପରମିଶନ ନେବାକୁ ପଡ଼ିବ। କିନ୍ତୁ କଥା ହଉଛି ଜଣେ ଯଦି ଏକ୍ସଟେନସନ କରିବାକୁ ଚାହିଁବ କେତେ ପର୍ଯ୍ୟନ୍ତ କରିପାରିବ?
କେତେ ଖର୍ଚ୍ଚ କରିପାରିବ? ଯାହା ପୂର୍ବରୁ ଜଣେ ଆରଟିଆଇ ଅଧିକାରୀ କହୁଥିଲେ ଯେ 1,30,000 ପର୍ଯ୍ୟନ୍ତ ଖର୍ଚ୍ଚ କରିହେବ, 9 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବାର ଏକ ଇଏ ବିଲ୍ ଆସୁଛି ଯୋଉ ଏଇ କ୍ୱାର୍ଟର କଥା କହିବା, କିନ୍ତୁ ବାସ୍ତବିକ ଖର୍ଚ୍ଚ ତ ଆପଣ ଦେଖୁଥିବେ ନିଜେ କୋଉ ପରିମାଣରେ ଖର୍ଚ୍ଚ ହୋଇଛି। 3 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି।
ମାନେ ସେ ରଶ୍ମି, ଷ୍ଟିଲ୍ ଷ୍ଟ୍ରକ୍ଚର ଲାଗିଛି। ଯାହା କହୁଥିଲେ ଯେ ଯୋଉ ଅରିଜିନାଲ କ୍ୱାର୍ଟର ଥିଲା, ସେ କ୍ୱାର୍ଟର ବାଦ ଆଉ ଦୁଇଟି ନୂଆ ଷ୍ଟ୍ରକ୍ଚର ହେଇଛି ଏବଂ ଗୋଟେ ଷ୍ଟିଲ୍ ଷ୍ଟ୍ରକ୍ଚରରେ ଯଦି ତିଆରି ହେଇଥିଲା ଘର, ବେସମେଣ୍ଟ ଥିଲା, ବେସମେଣ୍ଟ ରହିଥିଲା। ବେସମେଣ୍ଟ ରଶ୍ମି ବୁଝିପାରୁଛେ ଆମେ ଯେ ମାଟି ତଳେ, ତା ଅର୍ଥ ଗୋଟେ ତାର ବିଲ୍ଡିଂର ମାଟି ତଳେ ମଧ୍ୟ କିଛି ଘର ଆକାରର ଥିଲା, ଯୋଉଟା ଏବେ ଭାଙ୍ଗି ଯାଇଛି। ତେଣୁ ଇଏ ଯେ 1,30,000ରେ ତିଆରି ହେବ, ଏ ବିଶ୍ୱାସ ବୋଧେ କେହି ବିଶ୍ୱାସ କରିବେନି। ମୁଁ ତ ବିଶ୍ୱାସ କରୁନି, ବୋଧେ ସାଧାରଣ ଲୋକ ବିଶ୍ୱାସ। 1,30,000 ଆଜ୍ଞା ଷ୍ଟିଲରେ ଘର ତିଆରି କରିହବ?
ହଁ, ନାଇଁ ଆଜ୍ଞା।
ଯଦି ସାଧାରଣ ଲୋକ ଶୁଣିଲେ ଆପଣ, 1,30,000ରେ ଷ୍ଟିଲରେ ଘର ତିଆରି ହୋଇପାରିବନି, ବେସମେଣ୍ଟ ହବ, ତା ଉପରେ ଛାତ ପଡିବ, ଇଏ କେମିତି ହେଲା? ଇଏ ସମ୍ଭବ କେବେ ରଶ୍ମି ହେଇନଥିବ। ମୁଁ ବିଶ୍ୱାସ କରୁନି କି ସେ ବାବୁ ବି ବିଶ୍ୱାସ କରୁନାହାନ୍ତି। ତେଣୁ ଯଦି ଅଧିକ ଖର୍ଚ୍ଚ ହେଇଛି, ପରମିଶନ ନେଇଛନ୍ତି, ଯଦି ବି ପରମିଶନ ନେଇଛନ୍ତି, ତାହେଲେ ଭାଙ୍ଗିଲା ବେଳେ ବି ପରମିଶନ ନେବା କଥା। ସେ ପରମିଶନ ନେଇଛନ୍ତି କି? ଇଏ ସବୁ ପ୍ରଶ୍ନ ଏବେ ଉଠୁଛି ରଶ୍ମି।
ଦାମୀ କାଠ ସାମଗ୍ରୀ ଏବଂ କାଚ ବ୍ୟବହାର କରାଯାଇଛି ଏବଂ କଷ୍ଟଲି ଟାଇଲ୍ସ ମଧ୍ୟ ଲଗାଯାଇଛି।
ତେଣୁ ଇଏ ସବୁ ତଦନ୍ତ ପରିସରଭୁକ୍ତ ହବ।
ଏସବୁ ଏତେ କମ୍ ଖର୍ଚ୍ଚରେ ହେବ ନାହିଁ, ବଡ଼ ଆକାରରେ ଆମାଉଣ୍ଟ ଖର୍ଚ୍ଚ ହୋଇଛି। ଏବଂ ଏ ବାବଦରେ ଯେ ଦେଖିବା ପରମିଶନ କିଏ ଦେଲା, କେଉଁ ଅଧିକାରୀ ପରମିଶନ ସେ ସମୟରେ ଦେଇଥିଲେ, ଅନେକ ପ୍ରଶ୍ନ ଏଭଳି ଭାବରେ ସୃଷ୍ଟି ହେଉଛି। ମୁଁ ଫେରୁଛି କପିଳେନ୍ଦ୍ର ଆପଣଙ୍କ ପାଖକୁ ପୁଣି ଥରେ। ଯିଏ ବିଭାଗ ବା ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ କଣ ପ୍ରତିକ୍ରିୟା ରଖିଥିଲେ ଯାଞ୍ଚ କରିବା ପରେ ଶୁଣିନେବା।
ଆମେ ତ କ୍ୱାର୍ଟର ଦେଖିଲୁ ବୁଲିକି, ପରିସର ପୁରା ବୁଲିକି ପରିସର ଦେଖିଲୁ। ଓରିଜିନାଲ କ୍ୱାର୍ଟର ଯାହା ଅଛି ଇଣ୍ଟାକ୍ଟ ରହିଛି। ଓରିଜିନାଲ କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ଯୋଉ ବାହାର ଯୋଉ ଜାଗା ଥିଲା ପ୍ରେମିସେସ୍ ଭିତରେ ଯୋଉ ଜାଗାରେ, ସେଥିରେ ଦୁଇଟି ବଡ଼ ଷ୍ଟ୍ରକ୍ଚର ହେଇଛି। ଗୋଟିଏ ଷ୍ଟିଲ୍ ଷ୍ଟ୍ରକ୍ଚରରେ ହେଇଛି ଆଜବେଷ୍ଟସ୍, ଯୋଉଟାକି ଆପଣ ଗୋଟେ ବେସମେଣ୍ଟକୁ ଯିବାକୁ ରାସ୍ତା ଅଛି ସେଥିରେ। ସେଟା ବର୍ତ୍ତମାନ ଭଙ୍ଗା ପ୍ରାୟ ଅବସ୍ଥା, ଭାଙ୍ଗି ଦେଇଛନ୍ତି। କିଛି ଜଣାପଡୁନି ତା ଭିତରେ କ'ଣ ଥିଲା କ'ଣ ନାହିଁ।
କିନ୍ତୁ ଭଙ୍ଗା ଯାଇପାରିବ କି ସାର୍?
ଭଙ୍ଗା ସେ ତ ଏଟା ତ ଆମର ଓରିଜିନାଲ କ୍ୱାର୍ଟର ନୁହଁ, ସେଟା ଏକ୍ସଟ୍ରା ଜାଗାରେ ସେ ତିଆରି କରିଥିଲେ।
ଯିଏ ଯାହା ତିଆରି କରିଛି ପରେ ଭାଙ୍ଗି ପାରିବ?
ଅଣ୍ଡରଗ୍ରାଉଣ୍ଡ ଘର ଅଛି କି ନାହିଁ ସାର୍?
ନା, କ'ଣ ହେଇପାରିବ ନ ହେଇପାରିବ ସେ ତ ଅଲଗା ଇସ୍ୟୁ, କିନ୍ତୁ ଏହା ହେଇଛି। ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ସେୟା କହୁଛୁ।
ସାର୍, ପରମିଶନ ନେଇଥିଲେ କି ଏସବୁ ଜିନିଷ ତିଆରି କରିବା ପାଇଁ?
ହେଲା, ସେଟା ଗୋଟେ ଷ୍ଟିଲ୍ ଷ୍ଟ୍ରକ୍ଚରଟେ, ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି ଆପଣଙ୍କର, ବଡ଼ ଷ୍ଟ୍ରକ୍ଚରଟେ 2000 ସ୍କୋୟାର ଫୁଟର।
ସେ ଜିଏ ଡିପାର୍ଟମେଣ୍ଟର ଯୋଉ ତାର ଜାଗା ଅଛି, ତା ନେଚର ଚେଞ୍ଜ କରିହବ ତା ଯାହା ନିୟମ ଅନୁସାରେ
ବିନା ପରମିଶନରେ
ନା, ଜମା ନୁହଁ, ଜମା
ଚେଞ୍ଜ କରିହବ?
କରିହବନି
ସାର୍,
ପରମିଶନ
ଏଇଟା କରିପାରିବା ବିନା ପରମିଶନ
ପରମିଶନ ନେଇଥିଲେ କି?
ନା।
ନେଇଛି?
ପରମିଶନ କେବେ ଇସ୍ୟୁ ହେଇଥିଲା କ'ଣ ହେଇଥିଲା ମୁଁ ରେକର୍ଡ ଦେଖିଲେ କହିପାରିବୁ, ବର୍ତ୍ତମାନ ତ ମୁଁ ଜାଣିନାହିଁ।
କିନ୍ତୁ ସାର୍, ବେଆଇନ ଷ୍ଟ୍ରକ୍ଚର ହେଇଛି।
ସାର୍, ଆପଣ କହୁଛନ୍ତି ଯୋଉଟା ଅରିଜିନାଲ ଷ୍ଟ୍ରକ୍ଚର ଭଙ୍ଗା ଯାଇନି, କିନ୍ତୁ ନୂଆ ଷ୍ଟ୍ରକ୍ଚର ପାଇଁ ପରମିଶନ ନେଇଥିଲେ ତ?
ଦିଟା ନାଇଁ, ସେଟା ରେକର୍ଡ ଦେଖିଲେ ଜଣା ପଡିବ, ମୁଁ ବର୍ତ୍ତମାନ କହିପାରିବିନି।
ସେ ଯୋଉ VIIMR
ଦିଟା କ୍ୱାର୍ଟରକୁ ମିଶେଇକି କ୍ୱାର୍ଟର କରାହେଇଛି।
ନାଇଁ, ସେ ଦିଟା ଷ୍ଟ୍ରକ୍ଚର ପୁରା କ୍ୱାର୍ଟରକୁ ଛାଡ଼ିକି, ବହୁତ ଛାଡ଼ିକି, ଗୋଟେ ଲେଫ୍ଟ ସାଇଡ୍ରେ ଆଉ ଗୋଟେ ରାଇଟ୍ ସାଇଡ୍ରେ।
ସାର୍, ଆପଣ ମାନେ କୌଣସି ଅବଗତ ନଥିଲେ?
ଆଜ୍ଞା, ସରକାରୀ କ୍ୱାର୍ଟରରେ କଣ କରିବା?
ନାଇଁ, ତା ଭିତରେ କ'ଣ ହଉଛି ଆମେ କେମିତି ଜାଣିବୁ?
ଅବଗତ ନଥିଲେ ଏସବୁ ବେଆଇନ ଭାବରେ କରାହଉଥିଲା? ସାର୍, ପରମିଶନ
ସେ ଯୋଉ
ସାର୍, ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଥିଲା କି ନାହିଁ?
ନିଆଯାଇନଥିଲା?
ଅଣ୍ଡରଗ୍ରାଉଣ୍ଡ ନୁହେଁ, ବେସମେଣ୍ଟକୁ ଗୋଟେ ରାସ୍ତା ଅଛି।
ତଳକୁ ଘର ଥିଲା କି ନାହିଁ ସାର୍?
ବେସମେଣ୍ଟ।
ସେଇଟା କୋଉ ଟାଇପ ର କ୍ୱାର୍ଟର?
ବେସମେଣ୍ଟରେ ଘର ଥିଲା କି ନାହିଁ ସାର୍?
ସେଇଟା କୋଉ ଟାଇପ କ୍ୱାର୍ଟର?
ସେଟା ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି।
ନାଇଁ, ଏଇ ଯୋଉ ଟାଇପ
ଷ୍ଟିଲରେ କରାହେଇଛି।
ଏଇଟା ଟାଇପ୍ 8 କ୍ୱାର୍ଟର, ବଡ଼ କ୍ୱାର୍ଟର।
କ୍ୱାର୍ଟର, ଏଇଟା ଟାଇପ 8।
ଷ୍ଟିଲ୍ ଷ୍ଟ୍ରକ୍ଚରଟା କୋଉଠି ହେଇଛି, ବେସମେଣ୍ଟରେ ନା ଅନ୍ୟ କୋଉଠି?
ଷ୍ଟିଲ୍ ଷ୍ଟ୍ରକ୍ଚର ବେସମେଣ୍ଟରୁ ଉପରକୁ ଯାଇଛି ଗୋଟେ ଫ୍ଲୋର, ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣାପଡୁଛି ତା ଷ୍ଟ୍ରକ୍ଚରଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଟା ବର୍ତ୍ତମାନ କାନ୍ଥ ଫାନ୍ଥଟା ଭାଙ୍ଗି ଦିଆହେଇଛି।
ସାର୍, ଭାଙ୍ଗି ଯାଇ ପ୍ରମାଣ ନଷ୍ଟ କରିବା ପାଇଁ ଆପଣମାନେ ଗଲେ ତଦାରଖ କରିବେ?
ନା, ଆମେ ତ ଫଟୋ ଆଣିଛୁ ଯୋଉ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର
ସାର୍, ଏହା ବେଆଇନ କାର୍ଯ୍ୟ ନୁହେଁ ତିଆରି କରିବା?
ତିଆରି କରିବା। ଯଦି ସରକାର ପରମିଶନ ନେଇଥିବେ ଆମର କିଛି କହିବାର ନାହିଁ, ଯଦି ନ ନେଇଥିବେ ନିଶ୍ଚୟ
ସାର୍, ଯଦି ଆକ୍ସନ
ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ ସାର୍।
ସାର୍, ସରକାରଙ୍କ ପରମିଶନ ନେଲା ପରେ ଯଦି ସେ କରିଥିବେ, ତାପରେ କଣ ଭାଙ୍ଗି ପାରିବେ?
ନିଆଯିବ? ସାର୍, ଆକ୍ସନ ନିଆଯିବ?
ସେଟା କ'ଣ ହାଇପୋଥେଟିକାଲ କ୍ୱେଶ୍ଚନ, ଆନ୍ସର ଦେଇ ହବନି। କ'ଣ ନେଇଛନ୍ତି କ'ଣ ନାହିଁ କ'ଣ ନାହିଁ।
ସାର୍, ସବୁ ପରେ ଗୋଟେ କଥା, ଯଦି ବାସ୍ତବିକ ଏଥିରେ ଭୁଲ ଥିବ।
ସେ ଜିଏ କ୍ୱାର୍ଟରକୁ ପରମିଶନ ନେଇକି କଣ ଏକ୍ସଟେନସନ କରିହବ? ସେ ଜିଏ କ୍ୱାର୍ଟରଟା ପରମିଶନ ନେଇକି ଏକ୍ସଟେନସନ କରିହବ?
ହଁ, ଗଭର୍ଣ୍ଣମେଣ୍ଟ ପରମିଶନ ନେଇ କରିପାରିବେ। ଆପଣ ଓରିଜିନାଲ ଷ୍ଟ୍ରକ୍ଚରରେ ଯଦି ଚେଞ୍ଜେସ୍ କିଛି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ପରମିଶନ ନେଇକି ନେଇପାରିବେ।
ସାର୍, ଆପଣ ତ କହୁଛନ୍ତି ଓରିଜିନାଲ ଷ୍ଟ୍ରକ୍ଚରରେ କୌଣସି ଚେଞ୍ଜ ହେଇନାହିଁ।
ସାର୍, କିଛି ପ୍ରମାଣ ନଷ୍ଟ କରାହେଇଛି କି? ସାର୍, କିଛି ପ୍ରମାଣ ନଷ୍ଟ କରାହେଇଛି କି ଭିତରେ?
ସେଇଟା କହିବା ସମ୍ଭବ ନୁହଁ। ଘର ଭଙ୍ଗା ହେଇଛି, ମୁଁ ଜାଣିଛି, ଘର ଭଙ୍ଗେଇ ଦିଆହେଇଛି। ଗୋଟିଏ ଘର ଏପଟେ ତାଙ୍କ ଗ୍ରିଭାନ୍ସ ସେଲ୍ ଯୋଉ କରିଥିଲେ ସେଇଟା ଅଛି ଇଣ୍ଟାକ୍ଟ। ସେଇ ଯୋଉ ଘରଟା ଷ୍ଟିଲ୍ ଷ୍ଟ୍ରକ୍ଚରଟା ଯୋଉଟା ଅଛି ଭାଙ୍ଗି ଦିଆହେଇଛି, କାନ୍ଥ ଭାଙ୍ଗି ଦିଆହେଇଛି।
ସାର୍, ଯଦି ଜଣେ ଯଦି ବିଧାୟକ ପରମିଶନ ନ ନେଇକି ଘର ତିଆରି କରନ୍ତି, ପରେ ଭାଙ୍ଗି ଦିଅନ୍ତି, ତା ପାଇଁ କଣ ପ୍ରାବଧାନ ରହିଛି, ବ୍ୟବସ୍ଥା କଣ ରହିଛି ଯଦି
ଆମ ରୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ କରିଦେବୁ ଏବଂ ପେନାଲ ରେଣ୍ଟ ଚାର୍ଜ କରାଯିବ।
କିନ୍ତୁ ଭାଙ୍ଗି ପାରିବେ?
ଭାଙ୍ଗି ପାରିବା କଥା ଉଠୁନି।
ଯଦି ବେଆଇନ କାର୍ଯ୍ୟ ଥିବ କାର୍ଯ୍ୟାନୁଷ୍ଠାନ ହବ ନା ନାହିଁ?
ଯଦି କରିଛି ଭାଙ୍ଗିବ କାହିଁ? ଯଦି ସେଟା ସରକାରୀ ଷ୍ଟ୍ରକ୍ଚର ଇଏରେ ହେଇଥିବ, ତେଣୁ ଭାଙ୍ଗିବାର କ୍ୱେଶ୍ଚନ ଉଠୁନି।
କଣ ପେନାଲ୍ଟିର ପ୍ରୋଭିଜନ ଅଛି ସାର୍?
ପେନାଲ୍ଟି ତା ଆମେ ୟାପରେ ଦେଖିବୁ, ଆସେସମେଣ୍ଟ କରିବୁ, ଡ୍ୟାମେଜ କ'ଣ ହେଇଛି, ପରିସରର ଡ୍ୟାମେଜ କ'ଣ ହେଇଛି, ସେ ଅନୁଯାୟୀ ସରକାରଙ୍କ।
ସାର୍, ବବି ଦାସ କହୁଛନ୍ତି କି ଯେମିତି ଥିଲା ଆମେ ସେମିତି କରିକି ଛାଡିବୁ, ସେମିତି କିଛି ହେଇପାରିବ କି?
ସାର୍, ଜରିମାନା କେତେ ଟଙ୍କା ଦେବେ, ସେମିତି କିଛି ଅଛି ଯେ କେତେ ଟଙ୍କା ଜରିମାନା ଦେବେ, କଣ ଦେବେ?
ନା, ସେମିତି ରୁଲରେ କିଛି ପ୍ରୋଭିଜନ ନାହିଁ। ଆମେ କେବଳ କ୍ୱାର୍ଟର୍ସ କ୍ୟାନସେଲେସନ ପ୍ରୋଭିଜନ ଅଛି।
ତାହେଲେ କଣ
ବର୍ତ୍ତମାନ ତ ତାଙ୍କର କ୍ୱାର୍ଟର କ୍ୟାନସଲ ହେଇଯାଇଛି, ଆକ୍ସନ ଆଉ କିଛି ବ୍ୟବସ୍ଥା ନାହିଁ।
ଆକ୍ସନର କିଛି ବ୍ୟବସ୍ଥା ନାହିଁ?
ସାର୍,
ଆଜ୍ଞା, ଯୋଉ ଘର ଗୁଡ଼ିକ ଭଙ୍ଗା ଯାଇଛି
ଏବଂ ଯଦି କିଛି ଡ୍ୟାମେଜ ଆମେ ଦେଖିଲୁ, ତାପରେ ଆସେସମେଣ୍ଟ ହବ, ଆଉଥରେ ଘରଟା ଛାଡ଼ି ସାରିଲା ପରେ କ'ଣ ପରିବେଶ ଡ୍ୟାମେଜ ହେଇଛି, ତାପରେ ଆମେ ତାଙ୍କୁ ପେନାଲ୍ଟି।
ସାର୍, ଏଇ କ୍ୱାର୍ଟର କଣ ବିଧାୟକକୁ ମିଳିବା ଉଚିତ ନା ମନ୍ତ୍ରୀକୁ ମିଳିବା ଉଚିତ?
ବବି ଦାସ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ଟାଇପ୍ 8 କ୍ୱାର୍ଟରଟା
ଏଇ ଯୋଉ ଟାଇପର କ୍ୱାର୍ଟର କାହାକୁ ଆକ୍ଚୁଆଲି ଆଲଟ ହୁଏ?
ଟାଇପ୍ 8 ମନ୍ତ୍ରୀମାନଙ୍କୁ ସାଧାରଣତଃ ଆଲଟମେଣ୍ଟ କରାଯାଏ ଏବଂ senior all India level officers ମାନଙ୍କୁ ବି ଆଲଟମେଣ୍ଟ କରାଯାଏ।
କାହାକୁ ମିଳିବା ଦରକାର?
ତାହେଲେ ବିଧାୟକ ଜଣେ କେମିତି ପାଇଲେ ଏଇ କ୍ୱାର୍ଟର?
କେତେବେଳେ ଆଲଟମେଣ୍ଟ ହେଇଛି ସେ ସମୟରେ ଯିଏ ଥିବେ ସିଏ କହିପାରିବେ କାହିଁକି ଆଲଟମେଣ୍ଟ ହେଲା।
ସାର୍, କେତେଟା କ୍ୱାର୍ଟର ଆଲଟ ହେଇଥିଲା, ଗୋଟେ ନା ଦୁଇଟା?
କାହାକୁ?
ବବି ଦାସ।
ପ୍ରଣବ ପ୍ରକାଶ ଦାସକୁ।
ମୋ ଜାଣିବାରେ ତ ଏଇ ଗୋଟେ କ୍ୱାର୍ଟର।
କିନ୍ତୁ ସେ ଏରିଆ ବଢେଇ ଦେଇଛନ୍ତି, ଅନ୍ୟ ପାଖ ଦୁଇଟି କ୍ୱାର୍ଟରକୁ ତାର ଏରିଆରୁ ମଧ୍ୟ କିଛି
ନାଇଁ, ସେମିତି ତ କାହିଁ ଆମେ ଦେଖିବାକୁ ପାଇଲୁନି।
ହୁଏତ ସେ
ଆପଣ ବଡ଼ ଏରିଆଟା କିନ୍ତୁ ଆଉଟା ମିଶେଇଛି।
ସେ କହୁଛନ୍ତି ଯୋଉଭଳି ଭାବରେ ସରକାରୀ କ୍ୱାର୍ଟର ନିଆ ହେଇଥିଲା ସେଇଭଳି ଫେରେଇବି, କିନ୍ତୁ ଆପଣ କହୁଛନ୍ତି ଯେ ସରକାରୀ କ୍ୱାର୍ଟରରେ କୌଣସି କିଛି କରାଯାଇନି ବ୍ୟୁଟିଫିକେସନ।
ସାର୍, ଇଲିଗାଲ କନଷ୍ଟ୍ରକ୍ସନ ଅଛି ଆମେ କହିପାରିବା ନାହିଁ ସେ
ସାର୍, ସେଇଟା
ସାର୍, ଯୋଉ କ୍ୱାର୍ଟର ମନ୍ତ୍ରୀଙ୍କ ପାଇଁ ଥିଲା,
ଷ୍ଟିଲଟା କରିବାଟା।
ଏକ୍ସଟ୍ରା ଇଲିଗାଲ ଷ୍ଟ୍ରକ୍ଚର ତ ଅଛି।
ଆଜ୍ଞା,
ସାର୍, ତାହେଲେ ଆକ୍ସନ ଯିବ?
ସାର୍, ଯୋଉ କ୍ୱାର୍ଟର ମନ୍ତ୍ରୀଙ୍କ ପାଇଁ।
ଇଲିଗାଲ ଆମେ ଯେତେବେଳେ କହିବା, ଯଦି ପରମିଶନ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ତ ତା ପାଇଁ ଆକ୍ସନ।